ପୁଣି ସୀମା ଟପିଲେ ବିଜେପି ବିଧାୟକ। ନୀଳଗିରି ବିଧାୟକଙ୍କ ଦାଦାଗିରି, ଇଞ୍ଜିନିୟରଙ୍କୁ ଧମକ, ଅଶ୍ଳୀଳ ଭାଷାରେ କଲେ ଗାଳିଗୁଲଜ। ବିଭିନ୍ନ ମହଲରେ ଏମ୍ଏଲ୍ଏଙ୍କୁ ନେଇ ପ୍ରକାଶ ପାଇଲା ତୀବ୍ର ପ୍ରତିକ୍ରିୟା। ନୂଆ ଶିକ୍ଷାନୀତିକୁ ନେଇ ଆଲୋଚନା। ଆଜି ସକାଳ 10:30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସମସ୍ତ ରାଜ୍ୟପାଳ ଓ ବିଶ୍ୱବିଦ୍ୟାଳୟର କୁଳପତି। ରିୟାଙ୍କ ଡି ଲିଙ୍କ ନେଇ ଛାନଭିନ୍। ଆଜି ପୁଣି ଡ୍ରଗ୍ସ କାରବାର ନେଇ ପଚରାଉଚରା କରିବ ଏନ୍ସିବି। କାଲି 6 ଘଣ୍ଟା ଜେରାରେ ହାତରେ ଲାଗିଛି ଅନେକ ସୁରାଗ। ସେପଟେ ସତ ଓଗାଳୁଛନ୍ତି ରିୟାଙ୍କ ଭାଇ ସୌଭିକ ଓ ସାମୁଏଲ। ଆଜିଠୁ ଟ୍ରାକ୍ରେ ଦିଲ୍ଲୀ ଲାଇଫ୍ ଲାଇନ୍। 5 ମାସ ପରେ ମେଟ୍ରୋ ସେବା ପାଇବେ ଦିଲ୍ଲୀବାସୀ। ସକାଳ 7ରୁ 11ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ମିଳିବ 4 ଘଣ୍ଟିଆ ସେବା। ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ସବୁ ପରିବା ମୂଲ୍ୟ 50 ଉପରେ। ବନ୍ୟାରେ ଫସଲ ହାନି ଯୋଗୁଁ ବଢୁଛି ଦର। ଅସନ୍ତୁଷ୍ଟ ଗ୍ରାହକ, ହତାଶ ବ୍ୟବସାୟୀ। ସ୍ଥିତି ସୁଧୁରିବାକୁ ମାସେ ଲାଗିବ କହିଲେ ବେପାରୀ। ବାଜିଲା ଆଇପିଏଲ୍ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ସେପ୍ଟେମ୍ବର 19ରେ ହେବ ପ୍ରଥମ ମ୍ୟାଚ୍। ପ୍ରଥମ ଥର ୱିକେଣ୍ଡ ବଦଳରେ ମଙ୍ଗଳବାର ହେବ ଫାଇନାଲ ଟକ୍କର।